ସବୁ ଦର୍ଶକ ବହୁତ ଶାନ୍ତି ଶୃଙ୍ଖଳାରେ ହେଉଛି ହରି ଭାଇଙ୍କର ଆଉ ଯାତ୍ରା କଳାକାରଙ୍କର ଭରପୁର ଆନନ୍ଦ ନେଉଛନ୍ତି। ପ୍ରତ୍ୟେକ ବର୍ଷ ଏଇଭଳି କାର୍ଯ୍ୟକ୍ରମ ଆଗକୁ ଯିବ। ଆଉ କଥା ଦଉଛି, ଏ ବର୍ଷ ଧଉଳି ପଡ଼ିଛି, ଆସନ୍ତା ବର୍ଷ ନିଶ୍ଚୟ କୋଣାର୍କ ପଡ଼ିବ। ଏତିକି କହି ମୋ ବକ୍ତବ୍ୟ ରଖୁଛି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତ ବର୍ତ୍ତମାନ ସେକ୍ରେଟାରୀ, ଆମ ମା ତାରିଣୀ ଯାତ୍ରା କମିଟିର ସେକ୍ରେଟାରୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, 2 ମିନିଟ୍ ସଂକ୍ଷିପ୍ତରେ ବକ୍ତବ୍ୟ ରଖିବେ।
ଧନ୍ୟବାଦ। ଯାହା ହଉ, ଧଉଳି ପରିବାରକୁ ଆମ କମିଟି ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆଜିର ହରି ଭାଇ ଏବଂ ସାଥିରେ ଆସିଥିବା ସାଥୀ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ, ଆଜି ବହୁତ ସଂଖ୍ୟାରେ ହରି ଭାଇଙ୍କୁ ଦେଖିବାକୁ ଆସିଛନ୍ତି। ଯେତେବେଳେ ଫିଲ୍ମରେ ଦେଖୁଥିଲେ, ହରି ଭାଇ ବହୁତ ଆମକୁ ଏଣ୍ଟରଟେନମେଣ୍ଟ ଦେଉଥିଲେ। ଯାହା ହଉ, ଆଜି ଆମ ଷ୍ଟେଜରେ ଆସିକି ପହଞ୍ଚିଛନ୍ତି। ସେଇଥିପାଇଁ ଆମ ମାଟି, ଆମ ହାତୀଲୁଟା ମା ତାରିଣୀ କମିଟି ତରଫରୁ ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ।